କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ଏବଂ ପରବର୍ତ୍ତୀ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ନେଇ ଚାଲିଛି ତନାଘନା। ଆଜି ବିଶ୍ୱବିଦ୍ୟାଳୟର ଆଉ 6 ଅଧିକାରୀ ତଦନ୍ତ କମିଟି ଆଗରେ ହାଜର ହୋଇଛନ୍ତି। କିଟ୍ ଇଣ୍ଟରନାଲ କମିଟି ମୁଖ୍ୟ ଇପ୍ସିତା ଶତପଥୀ, ସୁରକ୍ଷା ମୁଖ୍ୟ ପିକେ ପଟ୍ଟନାୟକ, ସହକାରୀ ନିର୍ଦ୍ଦେଶକ ସ୍ମରିକା ପତି ମଧ୍ୟ ପହଞ୍ଚିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ ରହିଛନ୍ତି। ଚନ୍ଦନ, ବର୍ତ୍ତମାନ ସମସ୍ତ ସଦସ୍ୟମାନେ ସେଠାରେ ପହଞ୍ଚି ସାରିଲେଣି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, କିଟ୍ର ଯୋଉ 6 ଜଣଙ୍କୁ ନୋଟିସ କରାଯାଇଥିଲା ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ଇଏ ଆପଣ ଦେଖୁଥିବେ ଯେ ରାଜ୍ୟ ଅତିଥି ଭବନରେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ କଡ଼ାକଡ଼ି କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ଯେଉଁମାନଙ୍କୁ ଡକାଯାଇଛି, ଆମେ ଯଦି ଦେଖିବା ଯେ ଯିଏ ରହିଛନ୍ତି ସିନିୟର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସଂହିତା ମିଶ୍ର କୁ ଡକାଯାଇଛି ଏବଂ ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଇପ୍ସିତା ଶତପଥୀ ଯିଏ ଇଣ୍ଟରନାଲ କମିଟି ହେଡ୍ ଅଛନ୍ତି ତାଙ୍କୁ ମଧ୍ୟ ଡକାଯାଇଛି, ସେ ମଧ୍ୟ ଆସିକି ଉପସ୍ଥିତ ହୋଇଛନ୍ତି। ଏବଂ ତା ସହିତ ଯଦି ପିକେ ପଟ୍ଟନାୟକ କଥା ଦେଖିବା, ପିକେ ପଟ୍ଟନାୟକ ଯିଏ ସିକ୍ୟୁରିଟି ମୁଖ୍ୟ ସେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ମଧ୍ୟ ଡକାଯାଇଛି। ଯୋଉ ଇଣ୍ଟରନାଲ ଯଦି ଦେଖିବା ଯେ ହାଇ ଲେଭେଲ କମିଟି ପକ୍ଷରୁ ତାଙ୍କୁ ମଧ୍ୟ ନୋଟିସ କରାଯାଇଛି। ସେଇଭଳି ଭାବେ ଯଦି ଆମେ ଦେଖିବା ଯେ ସ୍ମରିକା ପତି ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର କିଟ୍ର, ତାଙ୍କୁ ମଧ୍ୟ ଆଜି ଡକାଯାଇଛି। ଏଇଭଳି ଭାବେ 6 ଜଣ ଅଧିକାରୀଙ୍କୁ ନୋଟିଫିକେସନ କରାଯାଇଥିଲା, 6 ଜଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରାଯାଇଥିଲା ଇଣ୍ଟରନାଲ କମିଟି ପାଖରେ 11ଟା ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ହାଜର ହେବା ପାଇଁ। କିନ୍ତୁ ସବୁଠୁ ଉଦ୍ବେଗ କଥା ହେଉଛି, ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଏକାବେଳକେ 6 ଜଣ ଯାକ ଆସିକି ହାଜର ହେଇଯାଇଛନ୍ତି। କାରଣ ନିଜ ଭୁଲକୁ ଏକ ପ୍ରକାର ସ୍ୱୀକାର କଲା ଭଳି 6 ଜଣ ଯେଉଁମାନେ କିଟ୍ର କର୍ତ୍ତୃପକ୍ଷ ଅଛନ୍ତି 10:30 ବେଳୁ ଆସିକି ରାଜ୍ୟ ଅତିଥି ଭବନରେ ହାଜର, ହାଇ ଲେଭେଲ କମିଟି କି ଅପେକ୍ଷା କରିଛନ୍ତି। 11ଟା ବେଳୁ ଆରମ୍ଭ ହେବ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ପ୍ରକ୍ରିୟା। କାରଣ ଷ୍ଟେଟମେଣ୍ଟ ରେକର୍ଡ ପ୍ରକ୍ରିୟା ପାଇଁ କାହାକୁ 11ଟା, କାହାକୁ 11:30, କାହାକୁ 12ଟା, ଏଇଭଳି ଭାବେ ଯେତେବେଳେ ଟାଇମ ଦିଆଯାଇଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଚକିତ କରିଛି ଯେ ଏକାବେଳକେ 6 ଜଣ ଯାକ ଆସିକି ହାଜର ହେଇଯାଇଛନ୍ତି ଏବଂ ହାଇ ଲେଭେଲ କମିଟି ଆଗରେ ତାଙ୍କର ତଥ୍ୟ ପ୍ରକାଶ କରିବେ। କାରଣ ହାଇ ଲେଭେଲ କମିଟି ପକ୍ଷରୁ କୁହାଯାଇଛି ସବୁ ତଥ୍ୟ ସମ୍ବଳିତ।
କିନ୍ତୁ ଚନ୍ଦନ, ଏଠି ଆଉ ଗୋଟିଏ ବି କ୍ୱେଶ୍ଚିନ୍ ଆସୁଛି ସାମ୍ନାକୁ। ଚନ୍ଦନ, ଯଦି 6 ଜଣ ଯାକ ଏକା ସାଙ୍ଗରେ ଆସି ଏକାଠି ହୋଇଛନ୍ତି, ହୁଏତ ସେମାନେ ସେମାନଙ୍କ ଭିତରେ ଅନେକ ଗୁଡ଼ିଏ କଥା ଆଲୋଚନା କରିପାରନ୍ତି ଏବଂ ଏକା ସାଙ୍ଗରେ କଣ ଆନ୍ସର ଦେବେ ସେଥିପାଇଁ ମଧ୍ୟ ସେମାନେ କିଛି ଗୋଟିଏ ପ୍ଲାନ୍ କରିପାରନ୍ତି ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ବି କରିପାରନ୍ତି। ଏହାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି ଚନ୍ଦନ।
ଦେଖନ୍ତୁ, ବର୍ତ୍ତମାନ କଥା ନୁହେଁ, ଇଏ ଯୋଜନା ସରିଛି। କିଟ୍ କର୍ତ୍ତୃପକ୍ଷ କଣ ମିଛ କହିବେ ହାଇ ଲେଭେଲ କମିଟି ଆଗରେ, ଇଏ ପୂର୍ବରୁ ସ୍କ୍ରିପ୍ଟ ସରିଛି। କିଟ୍ କର୍ତ୍ତୃପକ୍ଷ ବସିକି କଥା ହେଇସାରିଛନ୍ତି ଯେ କେମିତି ଯୋଉ ହାଇ ଲେଭେଲ କମିଟି କି ଭୁଆଁ ବୁଲେଇବେ, ରାଜ୍ୟ ସରକାରଙ୍କୁ ଭୁଆଁ ବୁଲେଇବେ। କାରଣ ଭୁଲ ତ କରିଛନ୍ତି ଏକ ପ୍ରକାର, ଯେଉଁଭଳି ଭାବେ ନେପାଳୀ ଛାତ୍ରଛାତ୍ରୀଙ୍କ ଉପରେ ନିର୍ଯାତନା ଦେଇଛନ୍ତି, ସ୍ୱଦେଶକୁ ପଠେଇବା ପାଇଁ ବହେ ମାଡ଼ ଦେଇଛନ୍ତି, ଇଏ କଥାଟିକୁ ସବୁ କ୍ୟାମେରା ଆଗରେ ସମସ୍ତେ ଦେଖିଛନ୍ତି, ସବୁ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତାପରେ ବି ନିଜ ବଚାବରେ ଅର୍ଥାତ୍ ନିଜର ଆତ୍ମରକ୍ଷା କରିବା ପାଇଁ କିଟ୍ କର୍ତ୍ତୃପକ୍ଷ କଣ ମିଛ କହିବେ ସେ କଥାଟି କିଟ୍ କ୍ୟାମ୍ପସରୁ ହିଁ ଧାର୍ଯ୍ୟ ହୋଇସାରିଛି। କିନ୍ତୁ ଏଠି ସମସ୍ତଙ୍କର ଆଶା ରହିଛି, ଯେହେତୁ ହାଇ ଲେଭେଲ କମିଟି ପାଖରେ ପୂର୍ବରୁ ମଧ୍ୟ ବହୁ ଦସ୍ତାବିଜ ରହିଛି, ପ୍ରମାଣ ରହିଛି, ଯେତେ ମିଛ କହିଲେ ମଧ୍ୟ କୌଣସି ମିଛ କାଟୁ କରିବ ନାହିଁ। କାରଣ କିଟ୍ କର୍ତ୍ତୃପକ୍ଷ ଆଜି ରାଜ୍ୟର ମାନ ଯୋଉ ରହିଛି ନାକ ନିଶକୁ ତଳେ ପକେଇଛନ୍ତି। ରାଜ୍ୟର ଯୋଉଭଳି ଭାବେ ଟ୍ୟାଗଲାଇନ ରହିଛି ଅତିଥି ଦେବ ଭବ, ଏ ଟ୍ୟାଗଲାଇନ ଇଏ ଯୋଉ ବର୍ଷ ବର୍ଷ ଧରିକି ଯୋଉ ଇଜ୍ଜତ ଯୋଉ ଲେବୁଲରେ ଆନ୍ତର୍ଜାତୀୟ ଖ୍ୟାତିନାମା ରହିଛି, ସେ ଖ୍ୟାତିନାମାକୁ ଆଜି କିଟ୍ କର୍ତ୍ତୃପକ୍ଷ ଗୋଟିଏ ଘଟଣାରେ ପୁରା ମାଟିରେ ମିଶାଇ ଦେଇଛନ୍ତି। ସାରା ଭାରତ କଥା ଯଦି ଆମେ
ନିହାତି ଭାବରେ ଚନ୍ଦନ, କିନ୍ତୁ ଏହାରି ଭିତରେ ଦେଖନ୍ତୁ ଆଜି ସେଇ ବ୍ୟକ୍ତିମାନଙ୍କୁ ଡକାଯାଇଛି ଯୋଉମାନଙ୍କର ଭିଡିଓ ନିହାତି ଭାବରେ ଯୋଉମାନଙ୍କ ଡିପାର୍ଟମେଣ୍ଟର ଭିଡିଓ ପ୍ରକୃତରେ ଭାଇରାଲ ହେଉଥିଲା। ଭିଡିଓରେ ଦେଖନ୍ତୁ ଆପଣ ଯିଏ ରହିଛନ୍ତି ସଂହିତା ମିଶ୍ର, ସିନିୟର ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ଯେତେବେଳେ ସେ ହଷ୍ଟେଲର ସିନିୟର ସୁପରିଟେଣ୍ଡେଣ୍ଟ ରହିଛନ୍ତି, ହଷ୍ଟେଲରେ ଯେତେବେଳେ ପିଲାମାନେ ରୁହନ୍ତି ଏବଂ ଯେତେବେଳେ ଏଇ ନେପାଳୀ ଛାତ୍ରୀ ଆତ୍ମହତ୍ୟା କଲେ ସେତେବେଳେ କିଭଳି ଭାବରେ କବାଟ ଭାଙ୍ଗି ସେ ଭିତରକୁ ପଶିବା ପାଇଁ ଚେଷ୍ଟା କଲେ, ତାର ଭିଡିଓ ମଧ୍ୟ ଭାଇରାଲ ହେଉଥିଲା, ପୋଲିସକୁ ଖବର ଦେଇନଥିଲେ। ଏବଂ ଯେମିତି ଆପଣ କହୁଛନ୍ତି, ପିକେ ପଟ୍ଟନାୟକ ରହିଛନ୍ତି ସୁରକ୍ଷା ମୁଖ୍ୟ, ଯିଏକି ସୁରକ୍ଷା କର୍ମଚାରୀମାନଙ୍କର ମୁଖ୍ୟ, କାହା ତତ୍ତ୍ୱାବଧାନରେ ବା କାହା ଇଙ୍ଗିତରେ ପ୍ରକୃତରେ ସେଇ ଯୋଉ ରହିଥିଲେ ସୁରକ୍ଷା କର୍ମୀମାନେ ପିଲାମାନଙ୍କୁ ମାଡ଼ ମାରିଥିଲେ, ବାଉନ୍ସର ମାନେ ମାଡ଼ ମାରିଥିଲେ? ତ ଏଇମାନଙ୍କୁ ଯେହେତୁ ଇନଭଲ୍ଭ କରାଯାଇଛି, ଏଇ ଦିଗରେ ବି ହୁଏତ ଉଚ୍ଚ କମିଟିର ଯୋଉ ସଦସ୍ୟମାନେ ରହିଛନ୍ତି ସେମାନେ ହୁଏତ ପ୍ରଶ୍ନ ପଚାରି ପାରନ୍ତି। ଚନ୍ଦନ।
ଦେଖନ୍ତୁ, ତିନୋଟି ଦିଗ ନେଇକି ଆଜି ଉଚ୍ଚସ୍ତରୀୟ କମିଟି ତଦନ୍ତ ଦିଗକୁ ଆଗକୁ ନବ, ଯୋଉ ପ୍ରଶ୍ନ କରିବ। ପ୍ରଥମ ଯଦି ପ୍ରଶ୍ନ ଆସିବ ତେବେ ଇପ୍ସିତା ଶତପଥୀଙ୍କ ଉପରକୁ ଆସିବ। ଇଣ୍ଟରନାଲ କମିଟିର ଯେହେତୁ ସେ ହେଡ୍ ଅଛନ୍ତି ଏବଂ ଆମେ ଏଠି ସୂଚନା ଦେବାକୁ ଚାହିଁବୁ, ବରିଷ୍ଠ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ଯିଏ କିଟ୍ ପାଇଁ ଓକିଲାତି କରନ୍ତି, ତାଙ୍କର ସେ ଧର୍ମପତ୍ନୀ ଏବଂ ତାଙ୍କୁ ଆଜି ଇଣ୍ଟରନାଲ ଯୋଉ ରହିଛି ହାଇ ଲେବୁଲ କମିଟିର ପ୍ରଶ୍ନ ହବ। ହାଇ ଲେବୁଲ କମିଟିର ଇଣ୍ଟରନାଲ କମିଟି ମୁଖ୍ୟ ଉପରକୁ ପ୍ରଶ୍ନ ହବ ଯେ ଆତ୍ମହତ୍ୟା କରିଥିବା ଛାତ୍ରୀ କେତେ ଥର କୋଉ ଫୋରମରେ ଅଭିଯୋଗ କରିଛନ୍ତି। ଇଣ୍ଟରନାଲ କମିଟି ହେଡ୍ ହିସାବରେ ତାର ହିସାବ ଆଜି ହାଇ ଲେବୁଲ କମିଟି ଆଗରେ ଦବାକୁ ପଡିବ ଏବଂ ଇପ୍ସିତା ଶତପଥୀ ଏ ନେଇ ତାଙ୍କର ପ୍ରତ୍ୟେକଟି ଯୋଉ କାଗଜପତ୍ର ଦାଖଲ କରିବେ। କାରଣ ହଉଛି ଯେ ପୂର୍ବରୁ ହାଇ ଲେବୁଲ କମିଟି ପାଖରେ ପୁରା ଦସ୍ତାବିଜ ଅଛି, କେତେ ଥର କୋଉ କୋଉ ଲେବୁଲରେ ମୃତ ଛାତ୍ରୀ ଅଭିଯୋଗ କରିଛନ୍ତି। ଭୂତେଇ ପାରିବେ ନାହିଁ ଇଣ୍ଟରନାଲ କମିଟିର ହେଡ୍ ଯିଏ ଇପ୍ସିତା ଶତପଥୀ ଅଛନ୍ତି। ଇଏ ହଉଛି ତାଙ୍କ ପାଇଁ ପ୍ରଶ୍ନ ଏବଂ ପରବର୍ତ୍ତୀ ସମୟରେ ପିକେ ପଟ୍ଟନାୟକ ପାଇଁ ପ୍ରଶ୍ନ ଆସିବ। କମିଶନରେଟ ପୋଲିସରେ କାର୍ଯ୍ୟ କରୁଥିଲେ, ଏଇଠି ଆଡିସନାଲ ଡିସିପି ଭାବେ କାର୍ଯ୍ୟ କରିଛନ୍ତି, କିଭଳି ଭାବେ ଆଇନ ଜାଣି ମଧ୍ୟ ଏବେ ଆଇନକୁ ହାତକୁ ନେଲେ? କୋଉ ପରିସ୍ଥିତିରେ ସିଏ ସୁରକ୍ଷା କର୍ମୀ ଯେଉଁମାନେ ମୁତୟନ ହେଇଛନ୍ତି, ସିକ୍ୟୁରିଟି ଏବଂ ବାଉନ୍ସର ମାନଙ୍କୁ କହିଲେ ଯେ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରି ସ୍ୱଦେଶକୁ ଭଗେଇ ଦିଅ? କିଏ ତାଙ୍କୁ ଦେଲା ନିର୍ଦ୍ଦେଶ? କିଏ ତାଙ୍କୁ ଦେଲା ଏ ଅଧିକାର? କିଏ ଦେଲା ଏଭଳି ଭାବେ ତାଙ୍କୁ ପାୱାର? ଆଜି ତାଙ୍କୁ ଏ ପ୍ରଶ୍ନ କରାଯିବ ଏବଂ ରାତି ତମାମ ପିକେ ପଟ୍ଟନାୟକ ଉପସ୍ଥିତ ମଧ୍ୟ ଥିଲେ। ଇଏ ପ୍ରଶ୍ନ ତାଙ୍କୁ ହବ ଏବଂ ପିକେ ପଟ୍ଟନାୟକ ବାଦ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଯିଏ ସଂହିତା ମିଶ୍ର ଅଛନ୍ତି, ତାଙ୍କୁ ପ୍ରଶ୍ନ ହବ ଯେ କୋଉ ପରିସ୍ଥିତିରେ ସିଏ ମୃତଦେହକୁ, ଝୁଲନ୍ତା ମୃତଦେହକୁ ସେଠୁ ଉଦ୍ଧାର କରିବା ନାଁରେ ଅନ୍ୟତ୍ର ଟ୍ରାନ୍ସଫର କରିକି, ଅର୍ଥାତ୍ ଅନ୍ୟତ୍ର ନେଇକି ଛୁପେଇ ଦେଲେ ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ସବୁ ପ୍ରକାର ଷଡ଼ଯନ୍ତ୍ର କଲେ? ଇଏ ନିର୍ଦ୍ଦେଶ କିଏ ଦେଇଥିଲା? ଇଏ ପ୍ରଶ୍ନ ହବ। ଏବଂ ସେଇଭଳି ଭାବେ ଆସିଷ୍ଟାଣ୍ଟ ଯିଏ ପ୍ରଫେସର ଆସିଛନ୍ତି, ଯିଏ ଆସିଷ୍ଟାଣ୍ଟ ଡାଇରେକ୍ଟର ଆସିଛନ୍ତି, ତାଙ୍କୁ ମଧ୍ୟ ପ୍ରଶ୍ନ ହବ ଯେ କ୍ୟାମ୍ପସରେ ଯେତେବେଳେ ଅଶାନ୍ତ ବାତାବରଣ ହଉଥିଲା, ସେ ସମୟରେ ଆପଣଙ୍କର ଭୂମିକା କଣ ଥିଲା? ଇଏ ହଉଛି ପ୍ରଶ୍ନ ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଇଁ, ପ୍ରତ୍ୟେକଟି କିଟ୍ର ଅଧିକାରୀଙ୍କ ପାଇଁ। ପ୍ରଶ୍ନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି, ତାର ଉତ୍ତର ଦେବା ପାଇଁ ବାଧ୍ୟ ଏବଂ ଉତ୍ତର ଦେବା ସହିତ ପୁରା ଦସ୍ତାବିଜ ସହିତ ଉତ୍ତର ଦେବେ। ଏମିତି ନାହିଁ କି ଯେ ଇପ୍ସିତା ଶତପଥୀ ଖସିଯିବେ, ଯେ ତାଙ୍କ ପାଖରେ କିଛି ଅଭିଯୋଗ ନାହିଁ। ସେଇ ଇପ୍ସିତା ଶତପଥୀ ଯିଏ ବରିଷ୍ଠ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକଙ୍କ ସ୍ତ୍ରୀ, ଯୋଉ ଦେବାଶିଷ ପଟ୍ଟନାୟକ ଆମ କ୍ୟାମେରା ଆଗରେ କିଟ୍ ପାଇଁ ଓକିଲାତି କରୁଥିଲେ। କାରଣ କିଟ୍ ପାଇଁ ଓକିଲାତି ଏଇଥିପାଇଁ କରୁଥିଲେ, ଆଜି ଜଣାପଡିଯାଇଛି ଯେ ତାଙ୍କ ପତ୍ନୀ ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲିକି ଆଜି ତାଙ୍କୁ ନୋଟିଫିକେସନ କରାଯାଇଛି।
ନିହାତି ଭାବରେ ଚନ୍ଦନ, ଯେହେତୁ ବର୍ତ୍ତମାନ କିଟ୍ର ଏହି 6 ସଦସ୍ୟ ଆସି ପହଞ୍ଚି ସାରିଛନ୍ତି ରାଜ୍ୟ ଅତିଥି ଭବନରେ ଏବଂ ମଧ୍ୟ ଖୁବ୍ ଶୀଘ୍ର ଜେରା ଆରମ୍ଭ ହୋଇଯିବ, ନଜର ରଖିଥାନ୍ତୁ।
ଆଜି ତାଙ୍କୁ
ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.